ପାକିସ୍ତାନକୁ ରାତି ଅଧରେ କଡ଼ା ଜବାବ ଦେଇଛି ଭାରତ। ସମୟ ବିଳମ୍ବିତ ରାତି ପ୍ରାୟ 1:54। 14 ଦିନର ପ୍ରତିଶୋଧର ନିଆଁରେ ଜଳି ଜଳି ଭାରତ ଝରାଇଲା ଆତଙ୍କବାଦୀଙ୍କ ରକ୍ତ। ଗୁଳିର ଜବାବ ମିସାଇଲ୍‌ରେ ଦେଲା ଭାରତ, ଛାରଖାର କଲା ଆତଙ୍କବାଦୀଙ୍କ ଆଡ୍ଡା। ତେବେ ଏସବୁ ଭିତରେ କୁହାଯାଉଛି ଯେ ପହଲଗାମ ଆତଙ୍କୀ ଆକ୍ରମଣର ମାଷ୍ଟରମାଇଣ୍ଡ ସାଜିଥିବା ମସୁଦ ଆଜହାର ଭାରତର ଏ ହମଲାରେ ପ୍ରାଣ ହରାଇଛି। ମସୁଦ ଆଜହରର ଆତଙ୍କବାଦୀ ସଂଗଠନ ଲସ୍କରେ ତୋଏବା ଓ ଜୈଶେ ମହମ୍ମଦ ଉପରେ ରାତି ଅଧରେ ଆକ୍ରମଣ କରିଛି ଭାରତ। ସବୁକିଛି ଛାରଖାର କରିଦେଇଛି। ଆଉ ଠିକ୍ ଏତିକି ବେଳେ କୁହାଯାଉଛି ଯେ ମସୁଦ ଆଜହାର ମଧ୍ୟ ସେଠାରେ ଉପସ୍ଥିତ ଥିଲା। ଭାରତର ଆକ୍ରମଣରେ ମସୁଦ ଆଜହାର ମଧ୍ୟ ମୃତ୍ୟୁବରଣ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଏଥିସହ ତା ପରିବାରର 10 ଜଣ ସଫା ହୋଇଥିବା ସାମ୍ନାକୁ ଆସିଛି। ତେବେ ବାସ୍ତବରେ ମସୁଦ ଆଜହାର ମୃତ୍ୟୁବରଣ କରିଛି କି ନାହିଁ, ସେ ନେଇ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। ଅପରେସନ ସିନ୍ଦୁରରେ ଜୈସେ ମହମ୍ମଦର 4ଟି ଠିକଣା, ଲସ୍କରେ ତୋଇବାର 3ଟି ଠିକଣା ଓ ହିଜବୁଲ ମୁଜାହିଦ୍ଦିନର 2ଟି ଠିକଣାକୁ ଟାର୍ଗେଟରେ ଏୟାର ଷ୍ଟ୍ରାଇକ୍ କରିଛି ଭାରତ। ଏ କଥାକୁ ପାକିସ୍ତାନ ମଧ୍ୟ ସ୍ୱୀକାର କରିଛି। ପାକିସ୍ତାନୀ ଗଣମାଧ୍ୟମ ପିଓକେରେ ପ୍ରଚଣ୍ଡ ବିସ୍ଫୋରଣ ଶୁଣିବାକୁ ମିଳିଛି ବୋଲି କହିଛି। ଆଉ କହିଛି, ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରେ ଶୁଣିବାକୁ ମିଳିଥିଲା ଜୋରଦାର ବିସ୍ଫୋରଣ। ପିଓକେରେ ଭାରତୀୟ ସେନା ଆଟାକ୍ କରିବା ସମୟର ଏ ହେଉଛି ଦୃଶ୍ୟ। ରାତିର ଅନ୍ଧକାରରେ ଧ୍ୱଂସର ଏହି ଛାତିଥରା ଚିତ୍ରକୁ ଥରେ ଦେଖି ନିଅନ୍ତୁ। ନିଆଁର ଆଁ ଯେମିତି ଶତ୍ରୁକୁ ଜାଳିପୋଡ଼ି ଛାରଖାର କରିସାରିଛି। ଆକାଶର ଛାତି ଚିରି ଗର୍ଜୁଥିଲା ଭାରତର 4 ରାଫେଲ, 8 ସୁଖୋଇ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏସବୁର ଧ୍ୱଂସର ଚିତ୍ରକୁ ନିଜେ ଲାଇଭ୍ ଦେଖୁଥିଲେ ପ୍ରଧାନମନ୍ତ୍ରୀ। ବଡ଼ କଥା ହେଉଛି, ଶାନ୍ତିପ୍ରିୟ ଦେଶ କୁହାଯାଉଥିବା ଭାରତ ଏବେ ବି ପାକିସ୍ତାନ ଉପରେ ଆକ୍ରମଣ କରିନି କି ପାକ୍ ସରକାରଙ୍କ ଉପରେ ଏୟାର ଷ୍ଟ୍ରାଇକ୍ ଭଳି ବିରାଟ କାର୍ଯ୍ୟାନୁଷ୍ଠାନ ନେଇନି। କେବଳ ରାକ୍ଷସ ଆତଙ୍କବାଦୀଙ୍କୁ ଶିଖାଇଛି ସବକ। ସରକାରଙ୍କ ପକ୍ଷରୁ ଆତଙ୍କବାଦୀଙ୍କ ମୃତ୍ୟୁକୁ ନେଇ ରିପୋର୍ଟ ଆସିନଥିବା ବେଳେ ଏବେ ସୁଦ୍ଧା ଅନେକ ଲୋକଙ୍କ ଜୀବନ ଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲାଣି। Bureau report, Odisha reporter.